ଇଏ ଗୋଟେ ପ୍ରହସନ ଚଲେଇଛନ୍ତି 5 ସଚିବ। ଆଉ ତମେ କେଉଁଠି ଥିଲ? ଏ 20 ବର୍ଷ ହେଲା କ'ଣ କରୁଥିଲ? ନବୀନ ବାବୁ, ମୋ ସରକାର, ଆମ ଘର, ଆମ ପରିବାର, ତମର ପରିବାର କୁଆଡ଼ୁ ଆସିବ? ତମେ ପରା 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ। 20 ବର୍ଷ ଏ ସଚିବ କ'ଣ କରୁଥିଲେ? ଏଇଠି ଶୋଇଥିଲେ ଏସି ଭିତରେ, ଏଇନା ବାହାରିକି ବୁଲୁଛନ୍ତି। ଏ ଡିଷ୍ଟ୍ରିକ୍ଟ ଅଫିସର ଗୁଡ଼ାକ କଷ୍ଟ ଭୋଗୁଛନ୍ତି। ଏ ଡିଷ୍ଟ୍ରିକ୍ଟ ଅଫିସର ମାନେ ଚାନ୍ଦା କରି ଆଙ୍କୁ ଜଳଖିଆ ଦେଉଛନ୍ତି, ଖାଇବା ଦେଉଛନ୍ତି। ଏ ମିଛରେ ଖାଲି କେବଳ ଆହାରକୁ ଯାଇକି ପବ୍ଲିସିଟି କରୁଛନ୍ତି, କିଛି ନାହିଁ। ଏ ମିଛରେ ଖାଲି ଗୋଟେ ଧପେଇବା କାରବାର। ଏ ପ୍ୟାକେଜ କାହିଁ? କେଉଁ ପ୍ୟାକେଜ କିଏ ପାଇଲା? କେଉଁଠି ପାଇଲାଣି? କିଛି ପାଇଲେଣି? କିଛି ନାହିଁ। ପଇସା ତ ବିଲକୁଲ ନାହିଁ, ଦରମା ଦେବା ପରିସ୍ଥିତି ନାହିଁ ତାଙ୍କର ଏଥର। ମିଛରେ ପ୍ୟାକେଜ ଘୋଷଣା। ଏ ଯେଉଁ 5 ସଚିବ ଜମା ନ ଯାଇ ଏଇଠି କାମ କର। ଜିଲ୍ଲା ଅଫିସର ମାନେ ମରିସାରିଲେଣି, ଆଙ୍କୁ କଥାବାର୍ତ୍ତା ବୁଝୁ ବୁଝୁ ଖାଇବା ପିଇବା ରହିବା ଶୋଇବା କ'ଣ ସବୁ ପ୍ରକାର ବୁଝୁଛନ୍ତି ଜିଲ୍ଲା ଅଫିସର ମାନେ ଚାନ୍ଦା ଆଦାୟ କରି। ଏଗୁଡ଼ା କ'ଣ କଥା? ଖାଲି ଆମରି ପବ୍ଲିକ ମନିଟାକୁ ଧୂଳି କରିବା କଥା। ବିଲକୁଲ ଏ 5ଟି ଏଇଠି ବସିକି ସୁପରଭିଜନ କରନ୍ତୁ, ଏଇଠି ସବୁ ଦେଖନ୍ତୁ, ରାଜ୍ୟର ବିକାଶ ହେଉ।